ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଗାଁରେ ଚାକିରିର ସୁଯୋଗ ଆସିଯାଇଛି। ଯେଉଁଟା ଆପଣମାନେ ଦେଖିପାରୁଥିବେ, ଗ୍ରାମୀଣ ଡାକ ସେବକର ଆସିଗଲା, ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି ଏଇଟା। GDS, ABPM ଆଉ BPM। ABPM ହେଲା, ଆପଣ ଭଲସେ ବୁଝନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। BPM ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର କହୁଛେ। GDS ଗ୍ରାମ ଡାକ ସେବକ, ଯେଉଁଟାକି ଭ୍ୟାକେନ୍ସି ଆସିଯାଇଅଛି। ବହୁତ ସମସ୍ତେ ଆବେଦନ କରିପାରିବେ, ମେଲ୍ ଆଣ୍ଡ ଫିମେଲ୍। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭ୍ୟାକେନ୍ସି ରିଗାର୍ଡ଼ିଂ କ'ଣ ଇନଫର୍ମେସନ୍ ଅଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ କହି ରଖିବି। ଦେଖନ୍ତୁ, who can apply? All Odisha ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ପୋଷ୍ଟାଲ ଭ୍ୟାକେନ୍ସି ଆସିଯାଇଛି, ଯାହାର ଦରମା ଆପ୍ରୋକ୍ସିମେଟଲି 10,000 ଏବଭ୍ ରହିଛି। ଡିଫରେଣ୍ଟ ପୋଷ୍ଟ ହେତୁ ରହିଛି, ଯେମିତିକି ABPM ବା BPM କହୁଛେ, ଏଇଭଳି ରହିଛି। ତା'ର ଯୋଗ୍ୟତା ଅନୁସାରେ, ତା ସହିତ ପୋଷ୍ଟ ଅନୁସାରେ ତା'ର ଦରମା ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଯେଉଁଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ନେକ୍ସଟ ରହିଲା, ଯେଉଁଟାକି ଆପଣ ଦଶମ ପାସ୍ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 19/9/2026 ଅଛି। ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ରହିଛି ତାର ଆବେଦନ ପ୍ରକ୍ରିୟା ରହିଛି, କ'ଣ ରହିଛି ସବୁ ଡିଟେଲ୍ସ ବା ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କୁ ଦେଖେଇ ନେବି। ଏହାପରେ ଦେଖନ୍ତୁ ରହିଛି ଆପ୍ଲାଏ ଅନଲାଇନ୍ ହେବ, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଯେଉଁଟାକି ଆପଣ ଅନଲାଇନ୍ ହିଁ ଆବେଦନ କରିନେବେ। ଏଜ୍ ଲିମିଟ୍ ମଧ୍ୟ ମେନସନ୍ ଅଛି, ତା ସହିତ ରିଲାକ୍ସେସନ୍ ମଧ୍ୟ ରହିଛି। ବହୁତ ପିଲା ଡାଉଟ୍ସ, ରିଲାକ୍ସେସନ୍ ରହୁଛି ନା ରହୁନାହିଁ। ତ ଦେଖନ୍ତୁ, ରିଲାକ୍ସେସନ୍ ମଧ୍ୟ ରହିଛି, ତା ସହିତ ଏଜ୍ ଲିମିଟ୍ 40 ମଧ୍ୟ ବା 40 ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଯେଉଁଟାକି କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ବହୁତ ସବୁ ପିଲାଙ୍କର କନଫ୍ୟୁଜନ୍ ଥାଏ, ଏଇଟା କୌଣସି ସେମିତି କିଛି ମେନସନ୍ ନାହିଁ, ଯେଉଁଟାକି ଅଛି କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ଚୟନ କରାଯିବ। ଠିକ୍ ଅଛି। ଯେଉଁଟାକି ରହିଛି GDS post ରହିଛି, ଯେଉଁଟାକି ଆମର ଡାକ ସେବକ ପୋଷ୍ଟ ରହିଛି, ଯେଉଁଟା ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଫୁଲ୍ ଡିଟେଲ୍ସ, ଆପଣମାନେ ମୁଁ ସର୍ଟଲି ଦେଖିନେବି। ପ୍ରଥମେ ଦେଖିନେବୁ GDS vacancy ଆସିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। 20 ଅଗଷ୍ଟ ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଅନଲାଇନ୍ ହିଁ ଆବେଦନ ହେବ। ଆମର ଦେଖିପାରୁଥିବେ GDS ରହିଛି, ଅନଲାଇନ୍ ଆବେଦନ ହିଁ କରାଯିବ। GDS, BPM ଆଉ ABPM post ମଧ୍ୟ ରହିଛି, ଯେଉଁଟା ଆପଣ ଡାକ ସେବକ ପୋଷ୍ଟ କହିପାରିବେ। ତା ସହିତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ତାର ଆବେଦନ କେବେଠୁ ଷ୍ଟାର୍ଟ ହେବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ସର୍ଟଲି ଦେଖି ନେଉଛି। ଦେଖନ୍ତୁ, 31/8/2026 ଟୁ 19/9/2026 ଅଛି। ଆପଣମାନେ ଜଲ୍ଦି ଜଲ୍ଦି ହିଁ ଆବେଦନ କରିନେବେ, ଭଲସେ ଦେଖିନିଅନ୍ତୁ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଏହାପରେ ଦେଖନ୍ତୁ, ଦରମା ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, BPM ଦେଖନ୍ତୁ 12,000ରୁ 29,380 ରହୁଛି। ସେଭଳି ABPM ଆଉ ଡାକ ସେବକ ରହୁଛି 10,000ରୁ 24,470 ଟଙ୍କା ଭିତରେ ରହୁଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଏହାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରିବେ। ମୋତେ ଦେଖିନିଅନ୍ତୁ। ଯଦି ଏହାପରେ ଏ ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହି। ଦେଖନ୍ତୁ, ଅଦର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ଅଛି, ଯେଉଁଟାକି ନଲେଜ୍ ଅଫ୍ କମ୍ପ୍ୟୁଟର୍ସ, ଏଇଭଳି ଅନେକ ରହିଛି, ତାର କ୍ୱାଲିଫିକେସନ୍ ରହିଛି, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଭଲସେ ଦେଖିନିଅନ୍ତୁ। ସିଲେକ୍ସନ୍ କ୍ରାଇଟେରିଆ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, applicant will be shortlisted for engagement basis of merit list। ଦେଖନ୍ତୁ, ଆପଣମାନେ ଏଇଠି ମଧ୍ୟ ମେନସନ୍ ଅଛି, ମାର୍କ ବେସିସ୍ ବା ମେରିଟ୍ ବେସିସ୍ରେ ଆପଣମାନଙ୍କୁ ଚୟନ କରାଯିବ, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଏଇ ମଧ୍ୟ ରହିଛି, ଗ୍ରେଡ୍ ପଏଣ୍ଟ ମଧ୍ୟ ରହିଛି, ଆପଣମାନେ କ୍ଲିୟର ଦେଖିପାରୁଥିବେ। ଭଲସେ ଦେଖିନିଅନ୍ତୁ। ରହିଛି ଅପଲୋଡ଼ିଂ ଫଟୋଗ୍ରାଫ, ଦେଖନ୍ତୁ, ସିଗ୍ନେଚର ଦେଖନ୍ତୁ, ଏଇ ଫର୍ମାଟ୍ ରହିଛି। ଦେଖନ୍ତୁ କେତେ କେବି ଭିତରେ ରହିବ, ତ ଆପଣମାନେ ଭଲସେ ଦେଖିନିଅନ୍ତୁ। ବହୁତ ସମୟ ଡାଉଟ୍ସ ହୁଏ, କେତେ କେବି ରହୁଛି, ତା ଭିତରେ ଆମର ଫଟୋ ଅପଲୋଡ଼ ହେବ। ଠିକ୍ ଅଛି। ଏହାପରେ ଦେଖନ୍ତୁ, ସିଗ୍ନେଚର ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। 20 ଟୁ 100 କେବି ଭିତରେ ଆପଣ ସିଗ୍ନେଚର ଅପଲୋଡ଼ ମଧ୍ୟ କରିବେ। ଆଉ ଏଠାରେ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ। ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।